ବାତ୍ୟା ପରେ ବନ୍ୟା ପାଇଁ କଲବଲ। ବୈତରଣୀ ନଦୀରେ ବନ୍ୟା ଯାଜପୁରର ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଜଳସ୍ତର କମୁଥିଲେ ବି ବହୁ ଗାଁ ଏବେ ବି ପାଣି ଘେରରେ ରହିଛି। ବୁଡ଼ିଗଲାଣି ଶହ ଶହ ହେକ୍ଟର ଚାଷ ଜମି। କେଉଁଠି ପ୍ରଶାସନ ବିପନ୍ନଙ୍କ ପାଖରେ ପହଞ୍ଚୁଥିବା ବେଳେ ଆଉ କେଉଁଠି ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବିପନ୍ନ।
ପିଛା ଛାଡୁନି ଦୁର୍ଦ୍ଦଶା। ବାତ୍ୟା ପରେ ଘାରିଛି ବନ୍ୟା ଚିନ୍ତା। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଶାଖା ନଦୀ କାଣିରେ 40 ଫୁଟର ଘାଇ ସୃଷ୍ଟି ହୋଇ ଲୋକଙ୍କୁ ଘାଇଲା କରିଛି। ଜଳସ୍ତର ଧୀରେ ଧୀରେ କମୁଥିଲେ ବି ଘାଇ ପାଇଁ ଅନେକ ପରିବାର ପାଣି ଘେରରେ। ଶହ ଶହ ହେକ୍ଟର ଚାଷ ଜମି ବୁଡ଼ିଯାଇଛି। କିଛି ସ୍ଥାନରେ ରାସ୍ତା ବୁଡ଼ିଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯିବା ସହ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି।
ଏଇ ତ ଆମର ବାତ୍ୟା ପରେ ଏବେ ବନ୍ୟା ଆସିଛି। ବନ୍ୟା ଆସିକି ଆମ ଘର ଦୁଆର ଭାଇ ଗୋଟେ ଘର ଭିତରେ ପାଣି ପଶିକି ବହୁତ ଘର ଦୁଆର ବି ଭାଙ୍ଗି ଯାଇଛି, ଗାଈ ଗୋରୁ ବି ବହୁତ ନଷ୍ଟ ହୋଇଛନ୍ତି। ସେଇଥିପାଇଁ ଆମେ ବାଧ୍ୟ ଉଦା ହଉ ଯାହା ହଉ ପାଲ ଫାଲ ରଖିକି ଆମେ ଛୁଆ ପିଲାଙ୍କ ସଂସାର ନେଇକି ଆମେ ଚଳିବା ଲାଗି ଚାହୁଁଛୁ। ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯାହା ସାହାଯ୍ୟ କରିବେ।
ବାତ୍ୟା ପରେ ଆଜ୍ଞା ଆସିଲା ନଈବଢ଼ି। ନଈବଢ଼ି ପରେ ଆସି ଦେଖିଲୁ ଆଜ୍ଞା ବେକେ ପାଣିର କିଛି ଜିନିଷପତ୍ର ଆଜ୍ଞା ନଷ୍ଟ ହେଇଯାଇଛି। ଆସିକି ଦେଖିଲା ବେଳକୁ ଆଜ୍ଞା ଘରପତ୍ର ପୁରା ଭାଙ୍ଗି ଯାଇଛି ଆଜ୍ଞା। ଆସିକି ନେଶା ନେସି କରୁଛୁ। ସରକାର ଆମେ ଚାହୁଁଛୁ ସରକାର ସାହାଯ୍ୟ କିଛି କରନ୍ତୁ ଆଜ୍ଞା। ଉଞ୍ଚା ଜାଗା ଦେଖିକି ଆମକୁ ଆଜ୍ଞା ଜାଗା ପତ୍ର କିଛି ଦିଅନ୍ତୁ। ଆମେ ଆଜ୍ଞା ସେମିତି ସବୁଦିନ 6 ମାସ ଆଜ୍ଞା ଘର ହେଇନି ଆଜ୍ଞା, ଘର ବି ତିଆରି ହେଇନି ଆଜ୍ଞା। ଘର ପତ୍ର ଆଜ୍ଞା ପୁଣି ସାରା ଭାଙ୍ଗିଗଲା।
ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଘାଇ ମରାମତି ଚାଲିଛି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବାତ୍ୟା ଓ ବନ୍ୟା କ୍ଷୟକ୍ଷତିର ଆକଳନ କରୁଛନ୍ତି ନୋଡାଲ ଅଧିକାରୀ।
ଆମ ବର୍ତ୍ତମାନ ଅଖୁଆପଦାରେ ଯେଉଁ ୱାଟର ଲେଭେଲ୍ ଅଛି, ସେ ଆମର ଡେଞ୍ଜର ଲେଭେଲ୍ ବେଶୀ ତଲେ ଆସିଗଲେ, ତ ଅସୁବିଧା କମ୍ ଅଛି। ତଳିଆ ଅଞ୍ଚଳରେ ବି ଯୋଉଠି ଯୋଉଠି ପାଣି ଯାଇଥିଲା, ସେ ବି ଏବେ ରିସିଡ୍ କରିବା ଆରମ୍ଭ କରିଦେଲେ। ଆମ ଗୋଟେ ବ୍ରିଜ୍ ହେଇଥିଲା କାଲି ନଦୀରେ ମଲ୍ଲିକାପୁର ପାଖରେ, ତାର ବି ଟେମ୍ପୋରାରୀ ଫିଲିଂ ଆମେ ଆରମ୍ଭ କରିଦେଲୁ। ବର୍ତ୍ତମାନ ଯେଉଁ ଅଛି ଆସେସମେଣ୍ଟ ଚାଲୁଛି, କେତେ କେତେ ଡ୍ୟାମେଜ୍ ହେଉଛି। ଆମେ ଆଶା କରୁଛୁ କି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପୁରା ଯେତେ ଡ୍ୟାମେଜ୍ ହେଲା ସେ ପୁରା ଆସେସ୍ କରିକି ଜଣାଇବା।
ବିଳମ୍ବରେ ଘାଇ ମରାମତି ପୁଣି ହଜାର ହଜାର ଲୋକଙ୍କୁ ବିପନ୍ନ କରିଦେଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ଲୋକ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।